ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବେଳେବେଳେ ଇଚ୍ଛା ହୁଏ କିଛି ଦାନ କରିବା ପାଇଁ, ତାହେଲେ ସବୁଠୁ ବଡ଼ ଦାନ ହେଉଛି କ୍ଷମା। ଏହା ଏକ ଉଚ୍ଚ ମାନର ମାନବୀୟ ଗୁଣ। କାହାର ଭୁଲ, ଅପରାଧ କିମ୍ବା କ୍ଷତି ପାଇଁ ରାଗ ବା ପ୍ରତିଶୋଧ ନେବା ପରିବର୍ତ୍ତେ ତାକୁ ମନ ଦ୍ୱାରା ସେବା କରିବା ଦରକାର। ଏହା ଏକ ମାନସିକ ଶାନ୍ତି ପ୍ରକ୍ରିୟା, ଯାହା ସମ୍ପର୍କକୁ ସୁଧାରିଥାଏ ଏବଂ ମନରୁ ତିକ୍ତତା ଦୂର କରେ। ଏହା କାହାକୁ ମୁକ୍ତ କରିବା ଏବଂ ନିଜେ ମୁକ୍ତ ହେବାର ଏକ ବହୁତ ବଡ଼ ଗୁଣ। କ୍ଷମା ଦ୍ୱାରା ମନକୁ ରାଗ ଏବଂ ଚିନ୍ତା କମିବାରେ ସାହାଯ୍ୟ କରେ ଆଉ ଏକ ଆତ୍ମିକ ଶାନ୍ତି ପ୍ରଦାନ କରିଥାଏ। କ୍ଷମା ନଷ୍ଟ ହୋଇଯାଇଥିବା ସମ୍ପର୍କକୁ ପୁଣି ଥରେ ପୁନର୍ଜୀବିତ କରିବାରେ ସାହାଯ୍ୟ କରେ। ଏହି କ୍ଷମା ଏକ ଉଚ୍ଚ ମାନର ମାନବୀୟ ଗୁଣ, ଯାହା ଉଦାରତାକୁ ବୁଝେଇଥାଏ। କ୍ଷମା କରିବା ପାଇଁ ଏକ ବଡ଼ ହୃଦୟର ଆବଶ୍ୟକତା ଥାଏ। ଏହା ଅନ୍ୟର ଭୁଲକୁ ଭୁଲିଯାଇ ନୂଆ କିଛି ଆରମ୍ଭ କରିବାର ସୁଯୋଗ ଦେଇଥାଏ। ସେଇଥିପାଇଁ ତ କ୍ଷମା ହେଉଛି ସର୍ବଶ୍ରେଷ୍ଠ ଦାନ ଏବଂ ସର୍ବଶ୍ରେଷ୍ଠ ମାନବୀୟ ଗୁଣ। ଆଶା କରୁଛୁ ଆଜିର ସୁବିଚାର ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏକ ସୁବିଚାର ସହ ନିଶ୍ଚୟ ମୁଁ ଆସିବି। ଡକ୍ଟର ବେବିରାଣୀ ନନ୍ଦ। ଆପଣମାନଙ୍କର ଆଜି ଦିନଟି ଖୁସିରେ କଟୁ, ଶୁଭଙ୍କର ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।